ଜନସମ୍ପର୍କ ପଦ ଯାତ୍ରା। ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଅଞ୍ଚଳ ଯଥା ତାଜୁଙ୍ଗିଆ, ହାତୀମୁଣ୍ଡା, କାଟିଙ୍ଗିଆ, କୁମ୍ଭାରୀଗାଁ, ଗୋଦାପୁର, ବ୍ରାହ୍ମଣୀଗାଁ, ସରାମୁଳି ଓ ଝିଙ୍କିରିଗୁଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ଓ ଶତାଧିକ ଜନସାଧାରଣଙ୍କୁ ନେଇ ଜନସମ୍ପର୍କ ପଦ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବ୍ରାହ୍ମଣୀଗାଁ ସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଝିଙ୍କିରିଗୁଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପଦ ଯାତ୍ରା କରାଯାଇଥିଲା। ଲଘୁଚାପ ଜନିତ ବର୍ଷାକୁ ଖାତିର ନକରି ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଧାୟକ ପ୍ରଧାନଙ୍କ ସହିତ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତି ରଞ୍ଜନ ପ୍ରଧାନ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ଜିଲ୍ଲା ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ରୋଦନ ମଲ୍ଲିକ, ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁର, ଛାତ୍ର ଯୁବ ନେତା ରୂପକ କୁମାର ସାହୁଙ୍କ ସହିତ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ କର୍ମୀ ସମୂହ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ଯୁବ ସମ୍ପାଦକ ବାବୁନି ପଣ୍ଡା, ବ୍ଲକ ଉପସଭାପତି ଦେବଚନ୍ଦ୍ର ମଲ୍ଲିକ, ବରିଷ୍ଠ କର୍ମୀ ବିରଞ୍ଚି ବିଷୋୟୀ, ନଳିନୀକାନ୍ତ ପାଣିଗ୍ରାହୀ, ସୁରତ ବଡ଼ନାୟକ, ଚିନା ଦୋରା, ରାଜୁ ବେହେରା, ଦୋଲଇ ଜ୍ୟୋତି ସିଂ ପ୍ରମୁଖଙ୍କ ସହିତ ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏହି ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଚେୟାରମ୍ୟାନ୍, ଟିକାବାଲି ବ୍ଲକ। ତ ଆଜି ଆମର ଏଇ ବ୍ରାହ୍ମଣୀ ଗାଁ ଏଇଠି ଯେଉଁ ପଦଯାତ୍ରା, ବିଜୁ ଜନତା ଦଳ ତରଫରୁ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଜନହିତକର ଯୋଜନା, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ସେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ସେ ଯୋଜନା ପହଞ୍ଚି ପାରୁଛି କି ନାହିଁ, ସେଇଟା ଏ ପଦଯାତ୍ରା ମାଧ୍ୟମରେ ଆମେ ସବୁ ଗାଁ ଗାଁ ଯାଇକି ଏଇଟା କମ୍ ସେ କମ୍ ମାସେ ଖଣ୍ଡେ ବୋଧେ ୟାର ଆୟୋଜନ କରାଯାଇଛି। ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବ୍ଲକରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ବିକାଶମୂଳକ ଯାହା ରହିଛି, ସେ ବିକାଶ କଥା ଆମର ଗାଁ ଗହଳିରେ ସଚେତନ କରାଯିବ ଏବଂ ଆଗକୁ ଆହୁରି କ'ଣ ଆବଶ୍ୟକ ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ହେଉଛି ଆମ ଦଳର ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମମାନଙ୍କର ପଦଯାତ୍ରା ହେଉଛି। ସାରା ରାଜ୍ୟରେ ଆମର ହେଉଛି, ସବୁ ଅଞ୍ଚଳରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ କରାଯାଉଛି। ତାକୁ ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକର 11 ନମ୍ବର ଜୋନ୍ରେ 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆମେ ପଦଯାତ୍ରା ଆଜି ଆମେ ରଖିଥିଲୁ। ଦୁର୍ଭାଗ୍ୟ, ବର୍ଷା ହେଇଗଲା। ବର୍ଷା ସତ୍ତ୍ୱେ ବି ଆଜି ଏ ମାଆମାନଙ୍କର, ଭାଇମାନଙ୍କର ସବୁ ଯେଉଁ ଉତ୍ସାହ ରହୁଛି ଦଳ ପ୍ରତି, ସେମାନେ ଆଜି ବହୁତ ଆଗ୍ରହ ସହକାରେ ବର୍ଷାକୁ ଖାତିର ନ କରିକି ଏହି ସ୍ଥାନରେ ସଭାସ୍ଥଳୀକୁ ପହଞ୍ଚିଛନ୍ତି। ଯାହା ବି ହେଉ, ଆଜି ଆମର ଅଳ୍ପ ସମୟ ହେଲେ ମଧ୍ୟ ଆମେ ସଭା କାର୍ଯ୍ୟଟି ଏଠି ଆମେ ସାରିଛୁ। ଆଉ ତେଣୁ ମୁଁ ଆଜି ଯେଉଁମାନେ ଆସିଛନ୍ତି ଏ ଦଳକୁ ଏବଂ ଆମକୁ ଆଜି ଏଇ ସମସ୍ତଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଆଜି ମୋ ତରଫରୁ ଏବଂ ଦଳ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। କରାଯାଇଛି 21 ତାରିଖରେ ରାଇକିଆ ଏବଂ 21 ତାରିଖ ମାନେ 27 ତାରିଖରେ ଆମର ରଖାଯାଇଛି ଇନ୍ଦ୍ରଗଡ଼ରେ ଏବଂ 26।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।